ଜୟ ଜଗନ୍ନାଥ ଅଲ୍, ସ୍ୱାଗତ କରୁଛି ପାପୁନ ଓଡ଼ିଆ ବ୍ଲଗ୍ସର ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମେ ପହଞ୍ଚି ଯାଇଛେ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଆଜି ହେଉଛି ପରଦିନ। ଆଜି ଆମେ ପହଞ୍ଚି ଯାଇଛେ ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକର ରୂପଦେଇପୁର ଗ୍ରାମରେ। ରୂପଦେଇପୁର ଗ୍ରାମ ଏଇଟା ରାଣୀ ରୂପବତୀଙ୍କ ନାମାନୁସାରେ ଏଇ ଗାଁଟିର ନାମ ରୂପଦେଇପୁର। ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଏଇ ଗ୍ରାମଟି। ଯେମିତି କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ, ନାଗା ରାଜା ରାଜୁଡ଼ା ଅମଳର ପରମ୍ପରା ଏଇଟା ପାଖାପାଖି 500ରୁ 600 ବର୍ଷ ପୂର୍ବର ପରମ୍ପରା। ଏ ପରମ୍ପରା ସେବେଠାରୁ ଆଜି ପର୍ଯ୍ୟନ୍ତ ସମାନ ଭାବରେ ବଜାୟ ରହିଆସିଛି। ଆଉ ଗ୍ରାମ ମଧ୍ୟରେ ପାଖାପାଖି 8ଟି ଜାଗା ଘର ଅଛି। 8ଟି ଜାଗା ଘରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ନାଗା ଆସିଥାଏ। ଦେବସ୍ନାନ ପୂର୍ଣ୍ଣମୀର ପରଦିନ ଆସିଥାଏ। ଗ୍ରାମର ଯେଉଁଠି ସ୍ନାନ ମଣ୍ଡପ ଥାଏ, ସ୍ନାନ ମଣ୍ଡପ ନିକଟକୁ ଆସିଥାଏ। ଗ୍ରାମର ମହାଜନମାନେ ସେଠାରେ ଉପସ୍ଥିତ ରହି ଗ୍ରାମରେ ମାନେ ନାଗାର ଶାଢ଼ୀ ବାଣ୍ଟ କାର୍ଯ୍ୟ ମଧ୍ୟ ବି କରାଯାଇଥାଏ। ଚାରି ଗୋଟି ନାଗାଯାତ୍ରା ଗ୍ରାମ ମଧ୍ୟରେ ଆଜି ହେଉଛି ନାଗାଯାତ୍ରା ଯେଉଁ ପରମ୍ପରାରେ ଆଜି ହେଉଛି ଅନ୍ତିମ ଦିବସ। ୟା ପରେ ଆସିଯିବ ରଥଯାତ୍ରା। କିନ୍ତୁ ନାଗାଯାତ୍ରାର ଯେଉଁ ପରମ୍ପରା, ସେଇଟା ଆରମ୍ଭ ହୋଇଥାଏ ସାଗର ସ୍ନାନ, ପ୍ରଭୁଙ୍କର ସାଗର ସ୍ନାନ ଯାତ୍ରାରୁ। ସାଗର ସ୍ନାନ ପରେ ହୋଇଥାଏ ନୃସିଂହ ଜନ୍ମ ଅବସରରେ। ନୃସିଂହ ଜନ୍ମ ଅବସର ପରେ ଭଉଁରୀ, ଭଉଁରୀ ପରେ ବର୍ତ୍ତମାନ ହେଉଛି ଦେବସ୍ନାନ ପୂର୍ଣ୍ଣମୀ ଅବସର ରୂପଦେବପୁର ଗ୍ରାମ। ଚାରୋଟି ଜାଗା ମଧ୍ୟରେ ଆଜି ହେଉଛି ଶେଷତମ ନାଗାଯାତ୍ରାର ପରମ୍ପରା। ଏଇଟା ହେଉଛି ନାଗାଯାତ୍ରା ପାଇଁ ରୂପଦେବପୁର ଗ୍ରାମଟି ଏହି ଅଞ୍ଚଳ କ'ଣ, ସାରା ଓଡ଼ିଶା ବର୍ଷରେ ବହୁତ ନାମ କରିଆସିଛି। କିନ୍ତୁ କହିବାକୁ ଗଲେ ଆମେ ଆସିକି ଯେଉଁ ପହଞ୍ଚିଛେ ନାଗାଯାତ୍ରା ଆଜି, ଯେହେତୁ ପରମ୍ପରା ଆଉ ଜେନେରେସନ୍ ଦିନକୁ ଦିନ ଆଗକୁ ବଢ଼ି ଆସିଲାଣି, ନାଗା ପ୍ରତି ଲୋକମାନଙ୍କର ଆଉ ଆଗ୍ରହତା ସେତେ ନାହିଁ। କିନ୍ତୁ ଆମେ ଆସି ଦେଖୁଛେ, ମାନେ ବର୍ତ୍ତମାନ ସିଚୁଏସନ୍ ଆପଣମାନେ ଦେଖୁଥିବେ, ପୁରାତନ କଳା, ପୁରାତନ ସଂସ୍କୃତିକୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ସମାନ ଭାବରେ ବଜାୟ ରଖି ଆସିଛନ୍ତି। ଏଇସବୁ ଗ୍ରାମ ଗୁଡ଼ାକରେ ଯେଉଁଠି ମାନେ ପୁରାତନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଉଛି, ସେଇ ସବୁ ଗ୍ରାମ ଗୁଡ଼ାକରେ ଆମେ ଆସିକି ନିଜର କିଛିଟା କଣ୍ଟେଣ୍ଟ ନେଇ ଭିଡ଼ିଓ କରିଥାଉ। ମୋର ବି ପୂର୍ବ ଭିଡ଼ିଓ ଗୁଡ଼ିକରେ ବି ଆପଣ ଦେଖିପାରିଥିବେ, କିନ୍ତୁ ଆଜି ବି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ନାଗାର ନାଚ ଏବଂ ଗ୍ରାମରେ ରହିଲେ ଆମର ପରଶୁରାମଙ୍କ ନାଚ, ଦୁର୍ଗା ମେଢ଼, କାଳୀ ମେଢ଼, ଏହିପରି ଭାବରେ ଅନେକ ଯାହା ବି ରହିବ ସବୁ ପୁରାତନିକ, ମାନେ ଡିଜେ କିମ୍ବା ବାଦ୍ୟର କୌଣସି ଆଲାଉ ନାହିଁ। ପୁରା ପୁରାତନିକ ୱେରେ ଆମେ ଯିବା। ପୁରାତନିକ ୱେରେ ମୁଁ ଆପଣଙ୍କୁ ବ୍ଲଗ୍ରେ ଆଗକୁ କଣ୍ଟିନ୍ୟୁ କରୁଛି।
ଚେଷ୍ଟା କରିଥିଲୁ ଭିଡ଼ିଓ ମାଧ୍ୟମରେ ସମସ୍ତ ନାଗାର କିଛି କିଛି ଭିଡ଼ିଓ ଦେଖାଇବା ପାଇଁ ଏବଂ ଆମେ ଆମର ଭିଡ଼ିଓ ମାଧ୍ୟମରେ ସମସ୍ତ ନାଗାର କିଛି କିଛି ଭିଡ଼ିଓ ବି ଉତ୍ତୋଳନ କରି ଆମେ ଅପଲୋଡ଼ କରିଛୁ। ଯଦି ଆପଣଙ୍କୁ ଏ ନାଗା ଭିଡ଼ିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ ଏବଂ ଲାଇକ୍ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଟିକେ କମେଣ୍ଟ କରିବାକୁ ଜମା ଭୁଲିବେନି। ଏତିକି କହି ରହିଲି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷ୍ମୀ ନୃସିଂହ ଦେବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।